ଦାରିଦ୍ର୍ୟ ଆଗରେ ବନ୍ଧା ପଡ଼ିଛି ପାଠପଢ଼ା। ମାଟ୍ରିକ ପରୀକ୍ଷା ଦେବା ପାଇଁ ମନ ବଳାଇଥିବା ଛାତ୍ର ଦାଦନ ଖଟିବା ପାଇଁ ବାହାରିଛି। ତେବେ ସୁନ୍ଦରଗଡ଼ ସହର ଲହୁରାଢିଆ ଅଞ୍ଚଳରୁ ଆସିଛି ଏଭଳି ଦୃଶ୍ୟ। ତେବେ ଏଥର ମାଟ୍ରିକ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ଧର୍ମଶାଳା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଉତ୍ତମ ରୋହିଦାସ। ହେଲେ ପରୀକ୍ଷା ଦେବା ପାଇଁ ଯିବା ବଦଳରେ ବାହାରିଲେ ଗୋଆ କାମଧନ୍ଦା ଅନ୍ୱେଷଣରେ। ଉତ୍ତମ କହିଛନ୍ତି ଯେ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ହେଲେ ଘରର ଦାରିଦ୍ର୍ୟତା ତାଙ୍କୁ ଦାଦନ ଖଟିବା ପାଇଁ ବାଧ୍ୟ କରିଛି। ତେବେ ଜିଲ୍ଲା ଶିକ୍ଷାଧିକାରୀ ହସ୍ତକ୍ଷେପ କରିବା ପାଇଁ ନିଷ୍ପତ୍ତି ବଦଳାଇବା ପାଇଁ ମନ ବଦଳାଇଛନ୍ତି ଉତ୍ତମ। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଗଲେଣି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଇଏ ପିଲାଙ୍କର ଇଚ୍ଛା ଅଛି ପାଠ ପଢ଼ିବା ପାଇଁ, କିନ୍ତୁ ଦାରିଦ୍ର୍ୟ ତାଙ୍କ ପାଦରେ ବେଡ଼ି ପକେଇ ଦଉଛି, ସେ ଦାଦନ ଖଟିବାକୁ ବାହାରୁଛନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲା ଶିକ୍ଷାଧିକାରୀ ହସ୍ତକ୍ଷେପ କରିଛନ୍ତି, ସେ ବର୍ତ୍ତମାନ ମନ ବଳାଇଥିବା କଥା ସୂଚନା ମିଳୁଛି। ତେବେ ବର୍ତ୍ତମାନ ସେ ତ ପରୀକ୍ଷା, ମାଟ୍ରିକ ପରୀକ୍ଷା ଗୋଟେ ଦିନ ଯାଇ ସାରିଲାଣି, ଏବେ ତାଙ୍କ ସିଏ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ପରିସ୍ଥିତି ଆଗରେ ସବୁ କିଛି ହାର ମାନି ଯାଇଥାଏ। ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାରେ। ଯେଉଁ କଥା କହୁଛୁ ଆମେ, ଲହୁରାଡିପାର ଯେଉଁ ଛାତ୍ର ଜଣକ ରହିଛନ୍ତି, ମାଟ୍ରିକ ପରୀକ୍ଷା ଲେଖିବା ପାଇଁ ତାଙ୍କର ମନ ଅଛି, କିନ୍ତୁ ଦାରିଦ୍ର୍ୟ ହିଁ ତାଙ୍କୁ ଯେଉଁ ପରୀକ୍ଷା ଲେଖିବା ପାଇଁ ଦେଉନି। ତ ବର୍ତ୍ତମାନ ଦେଖନ୍ତୁ, ଯାହା ପରିସ୍ଥିତି ଯେମିତି ବାଧ୍ୟ କରିଛି ସେ ପରୀକ୍ଷା ନ ଲେଖି ଦାଦନ ଖଟିବାକୁ ଯିବା ପାଇଁ। ତ ବର୍ତ୍ତମାନ ଯେହେତୁ ଜିଲ୍ଲା ଶିକ୍ଷା ଅଧିକାରୀ ହସ୍ତକ୍ଷେପ କରିଛନ୍ତି, ବର୍ତ୍ତମାନ ତାକୁ ଯେହେତୁ ତାର ପରୀକ୍ଷା ଲେଖିବା ପାଇଁ ଇଚ୍ଛା ଅଛି, କିନ୍ତୁ ଘରର ପରିସ୍ଥିତି ଏମିତି ହେଇଯାଇଛି ଯେ ସେ ପ୍ରଥମ ଦିନ ହିଁ ଗୋଆକୁ ଦାଦନ ଖଟିବା ପାଇଁ ବାହାରିଥିଲା। କିନ୍ତୁ ଯେତେବେଳେ ଶିକ୍ଷା ଅଧିକାରୀ ଜାଣିପାରିଲେ, ଜାଣିପାରିବା ପରେ ବର୍ତ୍ତମାନ ସେ ଛାତ୍ର ସହିତ କଥାବାର୍ତ୍ତା ହେଇଛନ୍ତି। କଥାବାର୍ତ୍ତା ହେବା ପରେ ସେ ବର୍ତ୍ତମାନ ପରୀକ୍ଷା ଲେଖିବା ପାଇଁ ସେ ଆଗଭର ହେଇଛି। ତ ଦେଖନ୍ତୁ, ଯେଉଁ ଛାତ୍ର ଶିକ୍ଷକ ଅନୁଦାନ ପାଣ୍ଠି ରହିଛି, ସେଥିରୁ ତାକୁ ପ୍ରଥମେ 5000 ଟଙ୍କା ଦିଆଯାଇଛି ଓ ଖାତା କଲମ ସବୁ ତାକୁ ପ୍ରଦାନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ତ ବର୍ତ୍ତମାନ ଦେଖନ୍ତୁ, ସେ ପିଲାର ବର୍ତ୍ତମାନ ମନ ଅଛି, ଯେହେତୁ ଗୋଟିଏ ପରୀକ୍ଷା ସରିଗଲାଣି, ବର୍ତ୍ତମାନ ଆଉ ବାକି ଯେଉଁ ପରୀକ୍ଷା ରହିଛି ସେ ପରୀକ୍ଷା ବର୍ତ୍ତମାନ ଲେଖିବ ସେ, ଆଉ ଯେଉଁ ଗୋଟିଏ ପରୀକ୍ଷା ରହିଯାଇଛି ସପ୍ଲିମେଣ୍ଟାରୀ ପରୀକ୍ଷା ଲେଖିକି ସେ ବର୍ତ୍ତମାନ ପାସ୍ କରିବ। ଖାଲି ଏତିକି ନୁହଁ, ଆଗକୁ କିପରି ତାର ପଢ଼ିପାରିବ, ସେ ଆଗକୁ କିପରି ବଢ଼ିପାରିବ, ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ କହିକି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଯେହେତୁ ପ୍ରଥମ ଦିନର ମାତୃଭାଷା ପରୀକ୍ଷା ସରିଲାଣି, ଆଉ ଯଦି ସେ ଆଗାମୀ ଦିନର ପରୀକ୍ଷାରେ ବସୁଛନ୍ତି, ତେଣୁ ତଥାପି ତାଙ୍କୁ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ପଡ଼ିବ, ତା ଦେହରେ ପାସ୍ ହେଲେ କି ଦଶମ ପାସ୍ ହେଇପାରିବେ। କିନ୍ତୁ ଦେଖନ୍ତୁ ସୁଜିତ, ଗୋଟେ ଜିନିଷ ଯେ ଶିକ୍ଷା ହେଉଛି ମୌଳିକ ଅଧିକାର। ଯେତେବେଳେ ମୌଳିକ ଅଧିକାରରୁ ବଞ୍ଚିତ ହେଇଯାଉଛି, ଆଉ କାରଣ କ'ଣ? ଦାରିଦ୍ରତା। ଇଏ ବର୍ତ୍ତମାନ ବି ଆମର ଯେଉଁ ସଭ୍ୟ ସମାଜ ପାଇଁ ଇଏ ଗୋଟେ ଜିନିଷ କହିବାର ଯେ ଗୋଟେ ବଡ଼ ଆହ୍ୱାନ ଯେ କେମିତି ପିଲା ଦଶମ ଯାଏଁ ବି ପାଠ ପଢ଼ି ପାରୁନାହାନ୍ତି, ଦାଦନ ଖଟିବା ପାଇଁ ବାହାରି ଯାଉଛନ୍ତି, ଦାରିଦ୍ରତା ଏମିତି ସୀମା ପାର କରିଯାଉଛି। ତେବେ ଯେଉଁ ଜିଲ୍ଲା ଶିକ୍ଷାଧିକାରୀ ଆଶ୍ୱାସନା ଦେଇଛନ୍ତି, ବର୍ତ୍ତମାନ ତାଙ୍କୁ ରେଡକ୍ରସ୍ ପାଣ୍ଠିରୁ 5000 ଟଙ୍କା ଦେଇଛନ୍ତି, ତେବେ ସେଇ ସହାୟତା ପରେ ଆଉ କିଛି ତାଙ୍କ ପାଇଁ ନିଷ୍ପତ୍ତି ନିଆଯାଉଛି? କାରଣ ଆମେ ବି ଜାଣୁଛୁ ଯେ 5000 ଟଙ୍କା ପର୍ଯ୍ୟାପ୍ତ ହେବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ପଦକ୍ଷେପ ନିଆଯାଉଛି ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ?
ଦେଖନ୍ତୁ, ଖାଲି ଏତିକି ନୁହଁ, ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କହିବା ଅନୁସାରେ ତାର ପାଠପଢ଼ାରେ ଯେତିକି ଜିନିଷ ଦରକାର ପଡ଼ିବ, ଆମ ଶିକ୍ଷା ତରଫରୁ, ଶିକ୍ଷା ବିଭାଗ ତରଫରୁ ତାଙ୍କୁ ଯୋଗାଇ ଦିଆଯିବ ବୋଲି ଯାହା ସୂଚନା ଦେଇଛନ୍ତି। ଯେଉଁ ତାଙ୍କ ଛାତ୍ର ଓ ଶିକ୍ଷକ ଯେଉଁ ପାଣ୍ଠି ରହିଛି, 10,000 ଟଙ୍କା ତା ଛାତ୍ରକୁ ମିଳିଥାଏ, କିନ୍ତୁ ପ୍ରଥମେ ତାକୁ 5000 ଦିଆଯିବ, ଯେତେବେଳେ ପରୀକ୍ଷା ଲେଖି ସାରିବ ଆଉ 5000 ତାକୁ ଦିଆଯିବ। ଆଉ ପରବର୍ତ୍ତୀ ସମୟରେ କିପରି +2 କିପରି ପରୀକ୍ଷା ଲେଖିବ, +2 କିପରି ପାଠ ପଢ଼ିବ, ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ କହିକି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ଖାଲି ଏତିକି ନୁହଁ କି ଖାଲି ମାଟ୍ରିକ ପରୀକ୍ଷା ଲେଖିକି ତାକୁ ଛାଡ଼ିଦେବୁ, ସେତିକି ନୁହଁ, ଆଗକୁ କିପରି ଉଚ୍ଚ ଶିକ୍ଷିତ ହୋଇପାରିବ, କିପରି ପାଠ ପଢ଼ି ଦୁଇ ପଇସା ରୋଜଗାର କରିପାରିବ, ତା ଉପରେ ମଧ୍ୟ ଫୋକସ୍ କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। କିନ୍ତୁ ଅତି ଦୁଃଖର କଥା, ବର୍ତ୍ତମାନ ବି ଦେଖନ୍ତୁ, ଦରିଦ୍ର ପାଇଁ ଗୋଟିଏ ଶିକ୍ଷା, ଜଣେ ଛାତ୍ର ପାଠ ପଢ଼ାରୁ ବଞ୍ଚିତ ହେଇଯାଉଛି। ଇଏ ଗୋଟେ ଅତି ଦୁଃଖର କଥା।
ନିଶ୍ଚିତ ଭାବରେ ସୁଜିତ, ଯୋଉ କଥା କହୁଥିଲେ ଯେ ଦାରିଦ୍ର୍ୟତା ଆଗରେ ମାନେ ପାଠ ପଢା ଆଉ ଇଚ୍ଛା ଶକ୍ତି ହାର ମାନୁଛି ଏବଂ ଦାରିଦ୍ର୍ୟ ପାଇଁ ବର୍ତ୍ତମାନ ଇଏ ପାଠପଢ଼ାରେ ବେଡ଼ି ପଡ଼ିଯାଇଥିଲା, କିନ୍ତୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ହସ୍ତକ୍ଷେପ ପରେ ବର୍ତ୍ତମାନ ସେ ଟ୍ରାକକୁ ଫେରିଛନ୍ତି, ପରୀକ୍ଷା ଲେଖିବେ।
ଯଦି ଆମେ କହିବା, ଯେହେତୁ ତାଙ୍କ ପରିବାରରେ
ଆଗାମୀ ଦିନରେ ତାଙ୍କର ବି ଲକ୍ଷ୍ୟ ରହିଛି ଯେ କେମିତି ଉଚ୍ଚ ଶିକ୍ଷା ତାଙ୍କୁ ଦିଆଯାଇପାରିବ, ପରବର୍ତ୍ତୀ ସମୟରେ ରୋଜଗାରକ୍ଷମ ବି ତାଙ୍କୁ କରାଯାଇପାରିବ। ତେବେ ବହୁତ ବହୁତ ଧନ୍ୟବାଦ ସୁଜିତ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଆମେରିକା।